ସବୁଦିନ ପରି ସକାଳୁ ସକାଳୁ ନଦୀକୁ ଯାଇଥିଲେ ଶୌଚ ହେବାକୁ। ହେଲେ କୋଉଠି ଥିଲା କେଜାଣି, ମଣିଷ ଗନ୍ଧ ନାକରେ ବାଜୁ ବାଜୁ ଦୌଡ଼ି ଆସିଲା ଦନ୍ତା ହାତୀ। ଶୁଣ୍ଢକୁ ବଢ଼େଇ ଗୋଡ଼େଇଲା ବୃଦ୍ଧଙ୍କୁ, ଆଉ ହାବୁଡ଼ରେ ପାଇ ଶୁଣ୍ଢରେ ଟେକି ନେଇ ପିଟିଦେଲା। ଜୀବନ ବିକଳରେ ବୃଦ୍ଧ ଜଣକ ଉଠି ପଡ଼ି ଦୌଡ଼ୁଥିବା ବେଳେ ଏକ ଗାତରେ ପଡ଼ି ଲହୁ ଲୁହାଣ ବି ହେଲେ। ତାଙ୍କ ଚିତ୍କାରରେ ଲୋକେ ଜମା ହୋଇଯିବାରୁ ହାତୀଟି ସେ ସ୍ଥାନ ଛାଡ଼ି ଚାଲିଗଲା ଘୋର ଜଙ୍ଗଲକୁ। ହଁ ଆଜ୍ଞା, ନଦୀରୁ ଶୌଚ ହୋଇ ଫେରୁଥିବା ବାଟରେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଆଜି ସକାଳେ ବୁଢ଼ୀକୁଦ ଗାଁର ବୈଶାଖ ନାଇକ ନାମକ ବୃଦ୍ଧ ଗାଁ ନିକଟ ବୈତରଣୀ ନଦୀ ପଠାରେ ଶୌଚ ହୋଇ ଘରକୁ ଫେରୁଥିବା ସମୟରେ ବାଟରେ ଥିବା ଆମ୍ବ ତୋଟାଠାରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣରେ ବୈଶାଖ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ବୁଢ଼ୀକୁଦ ଅଞ୍ଚଳରେ କିଛି ଦିନ ହେବ ମାତିଛନ୍ତି ଦୁଇଟି ହାତୀ। ଗାଁ ନିକଟରେ ହାତୀ ଦୁଇଟି ଜଗି ରହୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ସାରା ଲୋକେ। ତୁରନ୍ତ ହାତୀକୁ ଘଉଡ଼ାଇବାକୁ ଦାବି ହୋଇଛି।
ସକାଳେ ଝାଡ଼ା ଯାଇଥିଲେ, ସେଇ ସମୟରେ ହାତୀ ସିଆଡ଼ୁ ଇଏ ଆସୁଛି। ଝାଡ଼ା ଫେରିବା ସମୟରେ ହାତୀ ମୁହାଁମୁହିଁ ହେଇଛନ୍ତି। ମୁହାଁମୁହିଁ ହେଇକି ସେ ବାପାକୁ ଠେଲି ଦେଇଛି, ଠେଲି ସେ ଫୁଟାଡ଼ି ପଡ଼ିଛି, ଖାଲେ ପଡ଼ିଗଲା। ପଡ଼ିଗଲା ପରେ ହାତୀ ପଡ଼ିଲା।
ତାପରେ କେମିତି ଜାଣିଲ କେମିତି?
ଜାଣିଲୁ, ଆମେ ସେପଟେ ଝାଡ଼ା ଯାଇଥିଲେ ଗାଁ ଲୋକ ଜାଣିଲେ ଯେ ହାତୀ କ'ଣ ପାଇଁ ଲାଳୁଛି। ଦେଖିଲେ ଯେ ଜଣେ ଲୋକ ଯାଇକି ଦେଖିଛି, ସେପଟେ ସେ ଯାଇଛି ସେ ଲୋକ। ସବୁ ହୋ ହାଲା ହେଇକି ହାତୀ ଘରେ ଗଲେ। ତାପରେ ସେ ଲୋକ ଉଦ୍ଧାର କଲେ ଗାଁକୁ।
କୋଉଠିକି ଆଣିଛ?
ଘସିପୁରା ମେଡ଼ିକାଲ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।